ଗାଡ଼ି ଚଳାଉଥିଲେ ସାବଧାନ। ହେଲମେଟ୍ ନ ପିନ୍ଧି କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସଡ଼କ ଦୁର୍ଘଟଣା ପାଇଁ ଏଭଳି ଛୋଟ ଛୋଟ କାରଣକୁ ଏଡ଼ାଇବାକୁ କଠୋର ହୋଇଛି ପରିବହନ ବିଭାଗ। ସଡ଼କ ଦୁର୍ଘଟଣାରେ କେହି ପ୍ରାଣ ହରାଇବେ ନାହିଁ, ଏହାକୁ ସୁନିଶ୍ଚିତ କରିବାକୁ ଗତକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ରାଜ୍ୟରେ ଚାଲିଛି ଜୋରଦାର ଚେକିଂ। ହେଲମେଟ୍ ପିନ୍ଧିନଥିବା, ମଦ୍ୟପାନ କରି ଗାଡ଼ି ଚଳାଉଥିବା ଓ ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କଠାରୁ ଜରିମାନା ଆଦେଶ ଯାଞ୍ଚ କଡ଼ାକଡ଼ି କରାଯାଉଛି।
ଯେହେତୁ ଆମର ତ 7 ଦିନିଆ ଡ୍ରାଇଭ୍ର ଆଜି ଦ୍ୱିତୀୟ ଦିନ, ଆଜି ଆମେ ପୁରା ଚେଷ୍ଟା କରୁଛୁ, ଯେଉଁମାନେ ବି ଅଫେଣ୍ଡର ଅଛନ୍ତି, ସବୁ ଅଫେନ୍ସର 5ଟା ଡିଏଲ୍ ବି ରଦ୍ଦ କରିଛୁ। ଆଶା କରୁଛୁ ଯେ ଏମିତି କରିବା ଦ୍ୱାରା ଲୋକମାନେ ସଚେତନତା ହେବେ।
ମୁଖ୍ୟତଃ ଆମର ଅଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଆଉ ଏଇ ଯେଉଁ ହେଲମେଟ୍, ଏଗୁଡ଼ା କରିବା ଦ୍ୱାରା ଲୋକ ସଚେତନ ହେଉଛନ୍ତି। କିନ୍ତୁ କିଛି ମାତ୍ରାରେ ସଚେତନ ଆହୁରି ବି ଦରକାର ଲୋକଙ୍କୁ। ଆମେ ଷ୍ଟ୍ରିଞ୍ଜେଣ୍ଟ ଆହୁରି ମାନେ ଏନଫୋର୍ସମେଣ୍ଟ କରିବୁ ଆଗକୁ। ଆଉ ଏଭଳିଆ କରିବା ଦ୍ୱାରା ଲୋକ କିଛି ସଚେତନ ହେବେ, ଆମର ଆଶା ଅଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପରିବହନ ବିଭାଗ କଡ଼ାକଡ଼ି ଯାଞ୍ଚ କରିଛି। ଗାଡ଼ି ଚାଳକମାନଙ୍କୁ ଅଟକାଯାଇ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଦୁର୍ଘଟଣାକୁ କିପରି ଏଡ଼ାଇବେ, କିପରି ନିରାପଦରେ ଗାଡ଼ି ଚାଳନା କରିବେ, ସେ ନେଇ ପରାମର୍ଶ ଦିଆଯାଇଛି। ଅମାନିଆଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ ସହ ସେମାନଙ୍କୁ ସତର୍କ କରାଯାଇଛି। ନାବାଳକ ଗାଡ଼ି ଚାଳନାକୁ ରୋକ ଲଗାଇବାକୁ ଅଭିଭାବକଙ୍କୁ ସଚେତନ କରାଯାଉଛି। ପରିବହନ ବିଭାଗର ନିରାପଦ ଗାଡ଼ି ଚାଳନା ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବାକୁ ଲୋକଙ୍କ ନିକଟକୁ ମୋବାଇଲ ଜରିଆରେ ମେସେଜ ପଠାଯାଉଛି।
ପରିବହନ ସେକ୍ରେଟାରୀ ଆମର ତା ଉପରେ ଆମକୁ ସମସ୍ତେ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ୱିକ୍ଟାକୁ ପାଳନ କରିବା ପାଇଁ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଆମେ କାଲିଠୁ ପାଳନ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆକ୍ସିଡେଣ୍ଟ ଜନିତ, ସଡ଼କ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ଘଟୁଛି, ସେଇଟାକୁ କିନ୍ତୁ କମ୍ କରାଯାଇପାରିବ। ଆମେ ଯଦି ଗୋଟେ ସପ୍ତାହକୁ ନିଲ୍ ଡେଥ୍ କରିପାରିବୁ ଆକ୍ସିଡେଣ୍ଟ ଯୋଗୁଁ, ତାହେଲେ ଆମେ ଆଗକୁ ବି ସେଇ ଇଏଟା ପ୍ରୟାସଟା ଜାରି ରଖିବୁ, କିଭଳି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ କମ୍ ହେବ ଆମ ଓଡ଼ିଶାରେ।
ଏପ୍ରିଲ ମାସର ପ୍ରଥମ ସପ୍ତାହକୁ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ଭାବେ ପାଳନ କରୁଛି ରାଜ୍ୟ ପରିବହନ ବିଭାଗ। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଦୁର୍ଘଟଣା ପ୍ରବଣ ସ୍ଥାନମାନଙ୍କୁ ମ୍ୟାପିଂ କରାଯାଇ ସେଠାରେ ଜିପିଏସ୍ ଉପଲବ୍ଧ ଆମ୍ବୁଲାନ୍ସକୁ ନିୟୋଜିତ କରାଯାଇଛି। Bureau report, Kalinga TV.